ଗତକାଲି ବାରବାଟୀରେ ଯେତେବେଳେ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଚାଲିଥିଲା, ସେହି ସମୟରେ ମିନିଟିଏ କି 2 ମିନିଟ୍ ନୁହେଁ, ପ୍ରାୟ ଅଧ ଘଣ୍ଟା ଧରି ଫ୍ଲଡ ଲାଇଟ୍ ବନ୍ଦ ଥିଲା, ଯୋଉଥିପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା ଏବଂ କ୍ରୀଡ଼ା ପ୍ରଶଂସକ, କ୍ରିକେଟ ପ୍ରେମୀ ନିରାଶ ହୋଇଥିଲେ ଏବଂ ଆକୁ ନେଇ କଡ଼ା ସମାଲୋଚନା କରାଯାଉଛି। ଆ ଭିତରେ ଘଟଣାର ତଦନ୍ତ ଆରମ୍ଭ ହେଲାଣି କି? ଏତେ ବଡ଼ ବିଭ୍ରାଟ ପାଇଁ ଦାୟୀ କିଏ? ଆକୁ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ସହଯୋଗୀ କପିଳେନ୍ଦ୍ର ପ୍ରଧାନ, ସିନିୟର ରିପୋର୍ଟର ରହିଛନ୍ତି। କପିଳେନ୍ଦ୍ର, ଏ ଘଟଣା ଯାହା ଘଟିଲା ତାହା ବର୍ତ୍ତମାନ ଓଡ଼ିଶାରେ ଗୋଟେ ପ୍ରକାର ସମସ୍ତଙ୍କୁ ଲଜ୍ଜା ଦେଲା ଭଳି। ତ ଏ ଘଟଣା ଯାହା ଘଟିଯାଇଛି, ପ୍ରକୃତରେ ଫ୍ଲଡ ଲାଇଟ୍ କଟିଲା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଅଧ ଘଣ୍ଟା ଧରି ବନ୍ଦ ରହିବା ଇଏ କେମିତି ହେଲା? ଏ ବିଭ୍ରାଟ ପାଇଁ କିଏ ଦାୟୀ? ପ୍ରାଥମିକ ଭାବେ ତଦନ୍ତ ନିଶ୍ଚିତ ଭାବେ ଆରମ୍ଭ ହେଇସାରିବଣି। କଣ କୁହାଯାଉଛି? କୋଉଠି ତ୍ରୁଟି ରହିଲା? କାହିଁକି ଏତେ ବଡ ବିଭ୍ରାଟ ହେଲା?
ଦେଖନ୍ତୁ ପୂଜା, ଯଦି ଆମେ କହିବା ଯେ ବର୍ତ୍ତମାନ ଖେଳାଳି ଯାଉଛନ୍ତି, ସେମାନେ ବିମାନ ବନ୍ଦରରୁ ବାହାରିଯିବେ, କିନ୍ତୁ ଓଡ଼ିଶା ବର୍ତ୍ତମାନ ଗୋଟେ ବଡ଼ ନିନ୍ଦା ମୁଣ୍ଡେଇଛି, ଯାହାକୁ ନେଇକି ଯେଉଁ ଆଲୋଚନା ହେଇଛି। କ୍ରୀଡ଼ା ବିଭାଗ ପକ୍ଷରୁ ଯଦିଓ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଜବାବ ରଖିବାକୁ ଓସିଏକୁ କୁହାଯାଇଛି, 10 ଦିନ ଭିତରେ ଜବାବ ରଖିବେ। କିନ୍ତୁ ଇଏ ଆମେ କହିବା ଯେ ଗୋଟେ ବର୍ତ୍ତମାନ ସମୟରେ ଯେ କେମିତି ଏଭଳି ଗୋଟେ ଏତେ ବଡ଼ ତ୍ରୁଟି ହେଲା, ଯେତେବେଳେ ଆମେ 2025ରେ ଯେଉଁଛେ ପୂଜା, ଯେଉଁ ସମୟରେ ବିଦ୍ୟୁତ ଯଦି ବିଭ୍ରାଟ ହୁଏ, ବ୍ୟାକଅପ୍ ରହୁନି। ଆମେ ତ କହିବା କଥା ଇଏ ତ୍ରିସ୍ତରୀୟ ଚାରିସ୍ତରୀୟ ବ୍ୟାକଅପ୍ ରହିବା କଥା, ଜେନେରେଟର ଅନ୍ ହେଇକି ରହିବା କଥା। ଏଭଳି ସମୟରେ ଯେତେବେଳେ ବିଦ୍ୟୁତ ବିଭ୍ରାଟ ଘଟୁଛି, ଖେଳକୁ ଅଧଘଣ୍ଟା ପାଇଁ ବନ୍ଦ ରଖିବାକୁ ପଡୁଛି, ୟାଠୁ ଆଉ ବୋଧହୁଏ ଲଜ୍ଜାଜନକ କିଛି ନାହିଁ ଓଡ଼ିଶା ପାଇଁ। କାରଣ ଯେତେବେଳେ ଓଡ଼ିଶାରେ ଗୋଟେ ମ୍ୟାଚ୍ ଆସୁଛି, 7 ବର୍ଷ ପରେ ମ୍ୟାଚ୍ ଆସୁଛି ଏବଂ ଏଭଳି ସମୟରେ ଆମେ ତା ପାଇଁ ସଜବାଜ କେତେ ହେଇଥିଲେ ଏଇଥିରୁ ପ୍ରମାଣିତ ହେଉଛି। ତ ସେଥିପାଇଁ ଯଦିଓ କ୍ରୀଡ଼ା ବିଭାଗ ପକ୍ଷରୁ ତଦନ୍ତ ଜବାବ ରଖିବାକୁ କୁହାଯାଇଛି, ଉତ୍ତର ରଖିବାକୁ ଓସିଏକୁ କୁହାଯାଇଛି, 10 ଦିନ ଭିତରେ ଜବାବ ରଖିବାକୁ ପଡ଼ିବ। ମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସବ୍ କମିଟି ଅନେକ ଗଠନ କରାଯାଇଥିଲା, କୋଉ ସବ୍ କମିଟି ୟା ଦାୟିତ୍ୱରେ ଥିଲା, ପରିବହନ ଦାୟିତ୍ୱରେ ବସ୍।
ଇଏ ହିଁ କପିଳେନ୍ଦ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିଜେ କହୁଛନ୍ତି ଯେ ଓଡ଼ିଶାର କ୍ରୀଡ଼ା ପ୍ରେମୀଙ୍କୁ ଏହା ଆଘାତ ଦେଇଛି ଏବଂ ଅନେକ ସବ୍ କମିଟି ଥିଲା, ଡ୍ରାଇଭର କଥା କୁହନ୍ତୁ ବା ବ୍ୟାକଅପ୍ ବ୍ୟବସ୍ଥା କାହିଁକି ନଥିଲା ଏବଂ କୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଏ ଦାୟିତ୍ୱ ନେଇଥିଲା, ସେ ସଂସ୍ଥାକୁ ନେଇକି ତଦନ୍ତ ହଉ। ନିଜେ କ୍ରୀଡ଼ାମନ୍ତ୍ରୀ ଯେତେବେଳେ ଏକଥା କହୁଛନ୍ତି, ଏ ଘଟଣାର ଗମ୍ଭୀରତା ଆହୁରି ବଢିଯାଉଛି। ପ୍ରକୃତରେ ଏ ବାବଦରେ ଏପର୍ଯ୍ୟନ୍ତ କିଛି ତଥ୍ୟ ସାମ୍ନାକୁ ଆସୁଛି କି? ନିଜେ ଯେତେବେଳେ କ୍ରୀଡ଼ାମନ୍ତ୍ରୀ କହୁଛନ୍ତି, ପୁରା ଏ ବ୍ୟବସ୍ଥା, ପୁରା ଆୟୋଜନ କେମିତି ଥିଲା, କୋଉମାନେ ଦାୟିତ୍ୱରେ ଥିଲେ, ଏ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି?
ପୂଜା, ଯଦି ସେ ବାବଦରେ ଦେଖିବା, ପ୍ରଥମ କଥା ହେଉଛି ଯୋଉ ଜାଗାରେ ଜେନେରେଟର ସେଟ୍ ରହିବା କଥା ସେ ଜାଗାରେ ବସ୍ ରହିଥିଲା ଯୋଉଥିରେ ଖେଳାଳି ଯାଇଥିଲେ, କିନ୍ତୁ ସେଠି କେମିତି ରହିଲା? ବସ୍କୁ ସେଠି ରହିବାକୁ କୁହାଯାଇଥିବ, ଡ୍ରାଇଭରକୁ ସେଠି ବସ୍ ରଖିବାକୁ କୁହାଯାଇଥିବ। କାରଣ ଯେତେବେଳେ ଗୋଟେ ଡ୍ରାଇଭର ଖେଳାଳିଙ୍କୁ ନେଇକି ହୋଟେଲରୁ ବାରବାଟୀ ଗଲା, ବାରବାଟୀରେ ସେ ରହିଲା, ତାକୁ କୋଉଠି ରହିବ, ନିର୍ଦ୍ଦିଷ୍ଟ ସ୍ଥାନରେ ରହିବାର ତାର ବ୍ୟବସ୍ଥା କରାଯାଇଥିବ। କିନ୍ତୁ ଆମେ ଯୋଉ ଭିଜୁଆଲ ଦେଖୁଛନ୍ତି ସକାଳୁ, ଯୋଉ ଯାହା ଆମେ ଦର୍ଶକଙ୍କୁ ଦେଖାଉଛେ ଯେ ସେ ଭିଜୁଆଲ ଦେଖାଉଛେ ବସ୍ ସେଠି ଛିଡା ହେଇଛି। ଯଦି ତମେ ବସ୍କୁ ରଖେଇନଥିଲା, ବସ୍କୁ କିଏ ସେଠି ରହିବାକୁ କହିଥିଲା? କାରଣ ବାରବାଟୀ ଭିତରେ ଯେତେବେଳେ ରହୁଛି ସବୁ କିଛି ପ୍ରୋଟୋକଲ ହିସାବରେ ଯାଇଥିବ ବା ଯୋଉ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାରେ ଯାଇଥିବ। କିନ୍ତୁ ତେଣୁ ବିରୋଧୀ ଏଠାରେ କହୁଛନ୍ତି, ବିରୋଧୀଙ୍କର ଯଦି ଆମେ ଦେଖିବା, ବିଜେଡି ପକ୍ଷରୁ ଯୋଉଭଳି ଭାବରେ କୁହାଯାଇଛି, ୟାକୁ ତ କଡ଼ା ନିନ୍ଦା କରାଯାଇଛି। ଏବଂ ଦ୍ୱିତୀୟ କଥା କୁହାଯାଇଛି କେମିତି ମନ୍ତ୍ରୀ ନିଜେ ଚାରି ଚାରି ଥର ଯାଇକି ସମୀକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ଏଭଳି ସମୟରେ କିଭଳି ଭାବରେ ବାରବାଟୀରେ ଏଭଳି ଘଟଣା ଘଟିଲା? ତା ମାନେ ୟାକୁ ଗୋଟେ ଖାମଖିଆଲି ନିଆଯାଇଛି। ତେଣୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବିରୋଧୀଙ୍କର ଏଭଳି ଦାବି। କଂଗ୍ରେସ ମଧ୍ୟ ସେଇଭଳି ସମାନ ପ୍ରକାରର ଯେ ୟାକୁ ନିନ୍ଦା କରିବା ସହିତ ଏ ଘଟଣାରେ ବୋଧହୁଏ ସେମାନଙ୍କର ସେଇଭଳି ଭାବରେ ମନୋବୃତ୍ତି ନଥିଲା ଯେ ଗୋଟେ ଆମେ କ୍ରୀଡ଼ା କରୁଛୁ। ଯେତେବେଳେ 7 ବର୍ଷ, ସବୁଠୁ ବଡ଼ କଥା ହେଉଛି ପୂଜା, 7 ବର୍ଷ ପରେ ଆମଙ୍କର ଗୋଟେ ଏଠି ମ୍ୟାଚ୍ ଆୟୋଜନ ହେଉଛି, ଦିନିକିଆ ମ୍ୟାଚ୍ ଆୟୋଜନ ହେଉଛି, କିନ୍ତୁ ସେ ସମୟରେ ଏଭଳି ଅଘଟଣ, ୟାକୁ ଗ୍ରହଣ କରି ହଉନି, ସହଜରେ ଗ୍ରହଣ କରି ହଉନି। କେବଳ ବର୍ତ୍ତମାନ ଆମର ଓଡ଼ିଶାରେ ୟାକୁ ନେଇ ଚର୍ଚ୍ଚା ହଉନି, ଦେଶରେ ବିଦେଶରେ ଆମେ ପାକିସ୍ତାନରୁ ଦେଖୁଛନ୍ତି, ପାକିସ୍ତାନରେ ସେଠି ମଧ୍ୟ ୟାକୁ ନେଇକି ଚର୍ଚ୍ଚା କରାହଉଛି, ୟାକୁ ନେଇ ନିନ୍ଦା କରାହଉଛି। ବାରବାଟୀକୁ ନେଇ ଆମକୁ ପାକିସ୍ତାନ ଯେତେବେଳେ ନିନ୍ଦା କରୁଛି, ଯେତେବେଳେ ଆମର ପଡ଼ୋଶୀ, ଆମର ସବୁଠୁ ବିପକ୍ଷ ଯେତେବେଳେ ସେମାନେ ନିନ୍ଦା କରିବା ଆରମ୍ଭ କରିଛନ୍ତି ପୂଜା, ଇଏ ତ ବହୁତ ଗୁରୁତର କଥା। କିନ୍ତୁ ଆଗକୁ କିଭଳି ଭାବରେ
ପୁରା ଆପଣଙ୍କ କହିବା କଥା ଯେ କେବଳ ଓସିଏ ନିନ୍ଦିତ ହୋଇନି, ଓଡ଼ିଶା ନିନ୍ଦିତ ହେଉଛି ଏବଂ ବିଦେଶରେ ଭାରତ ବି ନିନ୍ଦିତ ହେଉଛି, କାରଣ ଅଧଘଣ୍ଟା ଧରି ମ୍ୟାଚ୍ ବାଧାପ୍ରାପ୍ତ ହେବା, ତାହା ପୁଣି ଫ୍ଲଡ ଲାଇଟ୍ ପାଇଁ। ଆପଣ କହିଲେ ଘଟଣାକୁ ନେଇକି ରାଜନୀତି ଆରମ୍ଭ ହୋଇଛି, ନିଜେ କ୍ରୀଡ଼ାମନ୍ତ୍ରୀ କହୁଛନ୍ତି ଏହାର ତଦନ୍ତ ହେବା ଆବଶ୍ୟକ। ତ ସରକାରୀ ସ୍ତରରେ ବର୍ତ୍ତମାନ କଣ ତଦନ୍ତ ଆରମ୍ଭ ହେଲାଣି? ଓସିଏ ପକ୍ଷରୁ ନିଶ୍ଚିତ ଭାବେ ତ ଛାନଭିନ ଆରମ୍ଭ ହେଉଥିବ, କାରଣ 10 ଦିନ ଭିତରେ ରିପୋର୍ଟ ଦେବାକୁ ପଡିବ କ୍ରୀଡ଼ା ବିଭାଗକୁ। ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଦେଖିବା, କ୍ରୀଡ଼ାମନ୍ତ୍ରୀ ଯଦିଓ ଏ ପ୍ରତିକ୍ରିୟା ଦେଉଛନ୍ତି ତଦନ୍ତ ହେବ, କଣ ତଦନ୍ତ କରାଯିବ, କିଭଳି ତଦନ୍ତ ହେବ, କିଏ ତଦନ୍ତ କରିବ, ଏ ବାବଦରେ କିଛି ସ୍ପଷ୍ଟୀକରଣ ଆସୁଛି କି?
ଯାହା ପୂଜା ସୂଚନା ଦେଉଥିଲେ କ୍ରୀଡ଼ାମନ୍ତ୍ରୀ ଯେ ୟାକୁ ତଦନ୍ତ କରାଯିବ, ଜବାବ ମଗାଯାଇଛି, 10 ଦିନ ଭିତରେ ଜବାବ ରଖିବ ସିଏ, ତଦନ୍ତ କରାଯିବ କେଉଁ ସବ୍ କମିଟି ଇ ଦାୟିତ୍ୱରେ ଥିଲା, ପରିବହନ ଦାୟିତ୍ୱରେ ଥିଲା, ଯୋଉଥିପାଇଁ ଗାଡ଼ି ସେଠି ରହିଲା।
ବା କାହାର ତ୍ରୁଟି ଥିଲା, ଜେନେରେଟର ସେଟ୍ କାହିଁକି ବ୍ୟାକଅପ୍ ସେଠି ବ୍ୟବସ୍ଥା ନଥିଲା? କାରଣ ଅଧ ଅଧଘଣ୍ଟା ସମୟ ଯଦି କରେଣ୍ଟ କଟୁଛି ଗୋଟେ ଖେଳ ମଝିରୁ, ଯେତେବେଳେ ସାରା ବିଶ୍ୱ ଚାହିଁ ରହିଛି, କେବଳ ଭାରତ ଚାହିଁ ନଥିଲା ବା ଓଡ଼ିଶାର ଲୋକମାନେ ଚାହିଁକି ନଥିଲେ, ଓଡ଼ିଶାର ଦର୍ଶକ ଚାହିଁକି ନଥିଲେ। ତେଣୁ ତଦନ୍ତ କୋଉଭଳି ଭାବରେ ମନ୍ତ୍ରୀ ଆଗକୁ ନେଉଛନ୍ତି, ଇଏ ଦେଖିବାର ବାକି ରହିଲା ଯେ କେବଳ ଆମେ ଡ୍ରାଇଭରକୁ ଦୋଷ ଦେଇଦେଲେ ହେବନି। କିଛି ସମୟ ପୂର୍ବରୁ ଯେଉଁଭଳି ଆମେ ପ୍ରତିକ୍ରିୟା ପାଉଥିଲେ, ଯିଏ ବସ୍ର ମାଲିକ ଥିଲେ, ସିଏ ଯେଉଁ ସୂଚନା ଦେଇଛନ୍ତି ଯେ ଯୋଉଠି କୁହାହେଇଥିଲା ସେଇଠି ଆମେ ବସ୍ ରଖିଲୁ, ଯୋଉଠି ଡ୍ରାଇଭରକୁ କୁହାହେଇଛି ବସ୍ ରଖିବାକୁ ସେଇଠି ହିଁ ରଖାଯାଇଛି। ଆମକୁ ଯଦି ଆମର ଗାଡ଼ିରେ ସେ ଗାଡ଼ି ତ ଡ୍ରାଇଭର ତ ସେଠି ବସିବାର ବି ନିୟମ ନାହିଁ। ସେ କଥା ବି ସେ କହିଛନ୍ତି ଯେ ଯେତେବେଳେ ବସ୍ରେ ଖେଳାଳିକୁ ଓହ୍ଲେଇ ଦେଉଛି ଚାଳକ, ତାହେଲେ ସେ ସେଠୁ ରହିପାରିବନି, ତାକୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିବ। ସେ ସେଇ ଜାଗାରେ ବସିଥିଲା, ଯେତେବେଳେ ତାକୁ ଡକାଗଲା 2-3 ମିନିଟ୍ ଭିତରେ ସେ ଆସି ପହଞ୍ଚି। ଅର୍ଥାତ୍ ଗୋଟେ ପକ୍ଷ ତାର ପ୍ରତିକ୍ରିୟା ରଖିଦେଲା ଯେ ଗାଡ଼ିକୁ ଯେତେବେଳେ ଦୋଷୀ କରାହେଉଥିଲା, ଡ୍ରାଇଭରକୁ ଦୋଷୀ କରାହେଉଥିଲା, ସେତେବେଳେ ଗାଡ଼ିର ଯିଏ ମାଲିକ ସେ ତାର ପ୍ରତିକ୍ରିୟା ରଖିଦେଲେ ଯେ ନା, ଏଥିରେ ଡ୍ରାଇଭରର ଦୋଷ ନାହିଁ, କାରଣ ଡ୍ରାଇଭର ରହିପାରିବନି ବସ୍ରେ। ଏ କଥା ସେ ମଧ୍ୟ କହୁଛନ୍ତି ଯେ କାରଣ ନିୟମ ଅନୁସାରେ ଡ୍ରାଇଭର ରହିପାରିବନି, ତାଙ୍କୁ ତେଣୁ ଅନ୍ୟ ଜାଗାରେ ସେ ବସିଥିଲେ, ତାଙ୍କୁ ଡକାଯିବାରୁ ସେ 3 ମିନିଟ୍ ଭିତରେ ଆସିଛନ୍ତି। ତେଣୁ ଇଏ ଗୋଟେ ବଡ଼
ନିହାତି ଡ୍ରାଇଭରକୁ ଦୋଷ ଦିଆଯିବା ଇଏ ବି ବଡ଼ ଆଶ୍ଚର୍ଯ୍ୟ କରୁଛି କପିଳେନ୍ଦ୍ର, କାରଣ ଯେମିତି ଆପଣ କହିଲେ ଇଏ ଖେଳାଳିଙ୍କ ବସ୍, ଯାହାର ପୁରା ପ୍ରୋଟୋକଲ ଥାଏ, ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ତାଙ୍କୁ ଯୋଉ ସ୍ଥାନରେ କୁହାଯାଇଥିବ ସେଇଠି ହିଁ ପାର୍କ କରାଯାଇଥିବ। କିନ୍ତୁ ବଡ଼ କଥା ହେଉଛି କେବଳ ତଳତଳିଆ କର୍ମଚାରୀଙ୍କୁ ଦୋଷ ଦେଇକି ଖସେଇ ନ ଦିଆଯାଉ ଏ ଘଟଣାକୁ ବା ଘଟଣାକୁ ଚାପି ନ ଦିଆଯାଉ, ପୁରା ପ୍ରପରଲି ତଦନ୍ତ ହଉ ଏବଂ ଯୋଉମାନେ ବି ଦୋଷୀ, ଯୋଉମାନଙ୍କ ପାଇଁ ଏତେ ବଡ଼ ବିଭ୍ରାଟ ଘଟିଯାଇଛି, ସେମାନଙ୍କ ବିରୋଧରେ ତଦନ୍ତ ହଉ ଏବଂ ବଡ଼ ଆକ୍ସନ ହଉ, କାରଣ ପୁରା ଓଡ଼ିଶା ନିନ୍ଦିତ ହୋଇଛି।